ଯେତେ ଦରମା ବଢ଼ିଲେ ବି ଭୋକ ମରୁନି। ଗରିବଙ୍କଠାରୁ ଲୁଟିପାଟି ସବୁ ଖାଇଯିବେ। ଆଗ ପିସି, ତାପରେ ଯାହା। ବିନା ପିସିରେ କାମ ହେବା ଅସମ୍ଭବ। ସେମିତି ଏକ ବାବୁ ଯିଏ ଲାଞ୍ଚ ନେଉଥିଲେ, ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 15,000 ଟଙ୍କା ଲାଞ୍ଚ ନେଉଥିଲେ ବେଲପଡ଼ା ତହସିଲ କିରାଣୀ, ଆଉ ଏବେ ଭିଜିଲାନ୍ସ ଜାଲରେ। ଭିଜିଲାନ୍ସ ଜାଲରେ ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ତଥା ସେକ୍ସନ ଅଫିସର ଯୁଗଳ କିଶୋର ରାଉତ। ଜମିଜମା ସଂକ୍ରାନ୍ତୀୟ ମ୍ୟୁଟେସନ କେସ୍ ପାଇଁ ଯୁବା ପଞ୍ଚାୟତ ସାତଚୁଆଁ ଗାଁର ଜଣେ ବ୍ୟକ୍ତିଙ୍କଠାରୁ 15,000 ଲାଞ୍ଚ ନେଉଥିଲେ ଯୁଗଳ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇସାରିଥିବା ବେଳେ ପାଟନାଗଡ଼ ବଡ଼ପଡ଼ା ସ୍ଥିତ ନିଜ ଘର ଏବଂ ବେଲପଡ଼ା ତହସିଲ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି ପୁଲସ୍ତ ଛତ୍ରିଆଙ୍କ ଦୁଇଟି ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଏ ବାବଦରେ ଅଭିଯୋଗକାରୀର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ବେଲପଡ଼ାରୁ ମେଘନାଥ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।